ବାଘ ଛାଲ କାରବାର ରାକେଟ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଜାଣିବାକୁ ଚାହିଁବି, ଏସଟିଏଫ୍ କିଭଳି ପରିସ୍ଥିତିରେ ଏ ବ୍ୟକ୍ତିଙ୍କୁ ଧରିଲା ଏବଂ ଆଉ କିଏ ସମ୍ପୃକ୍ତ ରହିଛନ୍ତି କି ୟା ସହିତ?
ଦେଖନ୍ତୁ, ଜଙ୍ଗଲରେ ଶିକାର, ଭୁବନେଶ୍ୱରରେ ଡିଲ୍, ତା ପୁଣି କଲରାପତରିଆ ଚିତାବାଘର 5 ଲକ୍ଷ ଟଙ୍କାର ଡିଲ୍ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଧରାପଡ଼ିଲା ଚିତାବାଘ ଚମଡ଼ାର ସ୍ମଗଲିଂର ଜଣେ ମୁଖ୍ୟ। ତେବେ ତା ନାଁ ହେଉଛି ପ୍ରଶାନ୍ତ ନାୟକ ଏବଂ ତା ଘର ହେଉଛି ମୟୂରଭଞ୍ଜ କରଞ୍ଜିଆରେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଏକ ନିର୍ଦ୍ଦିଷ୍ଟ ଏକ ପ୍ରତିଷ୍ଠିତ ମାନେ ୟୁନିଭର୍ସିଟିର ଜଣେ ଡ୍ରାଇଭର ଭାବରେ କାମ କରେ, ଯେଉଁଟାକି ସୋଆ ୟୁନିଭର୍ସିଟିର ଡ୍ରାଇଭର ଭାବେ ସେ କାମ କରେ। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ଯେତେବେଳେ ସୂଚନା ପାଇଲା କି ଏଭଳି ଗୋଟେ ବ୍ୟକ୍ତି ଯିଏକି ଚିତାବାଘ ଚମଡ଼ାର ଡିଲ୍ କରିବା ପାଇଁ ଯାଉଛି, ତା ଗୋଟେ ଅଣ୍ଡର କଭର ଏଜେଣ୍ଟ ହେଇ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ଧରିବା ପାଇଁ ପ୍ଲାନ୍ କରିଥିଲେ। 5 ଲକ୍ଷ ଟଙ୍କାରେ ଡିଲ୍ ଛିଡ଼ିଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ବାଇକ୍ରେ ଆଉ ଜଣେ ବ୍ୟକ୍ତି ସହିତ ନିଜ ଡିକିରେ ଚମଡ଼ା ରଖି ବରମୁଣ୍ଡା ପାଖକୁ ଆସିଥିଲେ ଏବଂ ସେଠି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସହିତ ତାଙ୍କର କଥୋପକଥନ ହେଲା, ଡିଲ୍ ହେଲା, ସେହି ସମୟରେ ସେ ଧରା ପଡ଼ିଥିଲା ଏବଂ ତାର ଡିକି ଭିତରୁ ଜଣା ବାହାରିଥିଲା ଗୋଟେ କଲରା ପତିରିଆ ଚିତାବାଘ। ଏବଂ ଏ ଚିତାବାଘର ଯାହା ଲାଙ୍ଗୁଡ଼ର ଶେଷ ଅଂଶରେ ତାକୁ ଗୁଳି କରାଯାଇଥିବା ଯାହା କୁହାଯାଉଛି। ତେବେ ବଡ଼ କଥା ହେଉଛି, ଏ ସ୍ମଗଲର ଜଣକ ଧରା ପଡ଼ିବା ପରେ ତାଠୁ ଅନେକ ଗୁମର ଖୋଲିବ ବୋଲି ଆଶା କରାଯାଉଛି। କାରଣ କୌଣସି ଉପାନ୍ତ ଅଞ୍ଚଳ ନୁହେଁ କି ଅଭୟାରଣ୍ୟର ଦୂର ଦୂରାନ୍ତର ଅଭୟାରଣ୍ୟ ନୁହେଁ, ଖୋଦ୍ ଭୁବନେଶ୍ୱରରେ କଳା କଲରା ପତିରା ଚିତାବାଘର ଡିଲ୍ ହେଉଛି। ଏଠୁ ପ୍ରମାଣିତ ହେଉଛି ଆର ନେଟୱାର୍କ ଭୁବନେଶ୍ୱରରୁ ଜଙ୍ଗଲ ଜିଲ୍ଲା ଦେଇ ବିଭିନ୍ନ ଅଭୟାରଣ୍ୟରୁ ଶିକାର ହୋଇ ଶେଷରେ ଇଏ ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ ମଧ୍ୟ ଯାଉଛି।
କିନ୍ତୁ ଆଲୋକ, ଗୋଟିଏ ବ୍ୟକ୍ତି ଏସବୁ କାମ ତ କରିପାରିବ ନାହିଁ ନା, ନିଶ୍ଚିତ ଭାବରେ ଗୋଟେ ବଡ଼ ର୍ୟାକେଟ୍ ୟା ପଛରେ କାମ କରୁଥିବ ଏବଂ କିଭଳି ଭାବରେ ମୟୂରଭଞ୍ଜରୁ ବା ଅନ୍ୟ ରାଜ୍ୟରୁ ଏଠାକୁ ଆସୁଛି ବା ଅନ୍ୟ ଅଞ୍ଚଳରୁ ଏଠାକୁ ଆସୁଛି ଭୁବନେଶ୍ୱରକୁ, ଗୋଟେ ବଡ଼ ର୍ୟାକେଟ୍ ନିଶ୍ଚିତ ଭାବରେ କାମ କରୁଥିବ ୟା ପଛରେ।
ଏବଂ ଏଇ ନେଟୱାର୍କର ବଡ଼ ବଡ଼ ଖୁଲାସା। ଏଇଟା ଗୋଟେ ବଡ଼ ନେଟୱାର୍କ। ଆପଣ ଯଦି ତଥ୍ୟ ଦେଖିବେ, ଗଲା 2 ବର୍ଷ ଭିତରେ 12ରୁ ଅଧିକ କଲରାପତରା ବାଘ ଛାଲଙ୍କର ଶିକାର କରାଯାଇଛି। ଏଥିରୁ ଜଣାପଡ଼ୁଛି ବାଘ ଛାଲକୁ ନେଇ କେତେ ସରକାର ଚିନ୍ତିତ ଏବଂ କେତେ ସେମାନେ ଆଙ୍କ ସୁରକ୍ଷାକୁ ନେଇ ବ୍ୟସ୍ତ, ଏଥିରୁ ଜଣାପଡ଼ିଯାଉଛି। କାରଣ ଶିକାରୀ ଗୋଟିଏ ପରେ ଗୋଟିଏ ଶିକାର କରୁଛନ୍ତି, ବେଧଡ଼କ ଭାବରେ ତାଙ୍କୁ ଶିକାର କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିଲରଙ୍କ ମାଧ୍ୟମରେ କମିଶନ ଆକାରରେ ସ୍ମଗଲିଂ ରାକେଟ୍ ଜରିଆରେ ଆକୁ ବେପାର କରାଯାଉଛି। ଏବଂ ଆପଣ ଯଦି ତଥ୍ୟ ଦେଖିବେ, କୁଚିଣ୍ଡାରେ 4ଟି ବାଘ ଛାଲ ଜବତ ହେଇଥିଲା, ସେହିପରି ସୋନପୁରରେ ଗୋଟେ, ରଣପୁରରେ 2ଟା, ଭବାନୀପାଟଣାରେ ଗୋଟେ ଏବଂ ଅନ୍ୟ କେତେ ଗୁଡ଼ିଏ ପ୍ରମୁଖ ଜିଲ୍ଲା ଯେଉଁଠିକି ଯେଉଁଠାକାରେ ଅଭୟାରଣ୍ୟ ରହୁଛି, ରିଜର୍ଭ ଫରେଷ୍ଟ ରହୁଛି, ଏସବୁ ଆଖପାଖ ଅଞ୍ଚଳରେ ହିଁ ଟାର୍ଗେଟ୍ କରୁଛନ୍ତି ଶିକାରୀମାନେ। ଏବଂ ଜଙ୍ଗଲ ଖୋଲା ଶିକାରୀ ଏକଦମ ମାନେ ଶିକାରୀ ହୁଅନ୍ତୁ ବା ଦଲାଲ ହୁଅନ୍ତୁ, ଏ ରାକେଟ୍ର କାରବାରରେ ପୁରା ଜୋରଦାର ମାନେ ସେମାନେ ତାଙ୍କର କାୟ ବିସ୍ତାର କରିଚାଲିଛନ୍ତି। 2 ବର୍ଷର ଯଦି ତଥ୍ୟ ଦେଖିବେ, ଜଙ୍ଗଲ ବିଭାଗ ଏବଂ ଏସ୍ଟିଏଫ୍ 12ରୁ ଅଧିକ କଲରାପତରା ବାଘ ଛାଲ ଜବତ କରିଛନ୍ତି। ହେଲେ ଏ ଯାଏଁ ଯେଉଁ ରାଜ୍ୟ ବାହାରର ନେଟୱାର୍କ ଆପଣ ଯଦି କହିବେ, ସେ ଶିକାରୀ କିଏ, ବନ୍ଧୁକ କେଉଁଠୁ ଆସୁଛି, ରାଜ୍ୟ ବାହାରେ କେଉଁଠିକି ଡିଲ୍ ହେଉଛି। ଏବଂ ଭୁବନେଶ୍ୱରରେ ଯେତେବେଳେ ଖିଅ ବାହାରିଲା ପରେ ଏବେ ସମସ୍ତଙ୍କର ନିହାତି ଚେତା ପଶିଥିବ, କାରଣ ଖୋଦ୍ ଭୁବନେଶ୍ୱରରେ ବାହାର ରାଜ୍ୟ ବାହାର ଜିଲ୍ଲାରେ ଶିକାର ହେଉଛି, ଭୁବନେଶ୍ୱରରେ ଡିଲ୍ ହେଉଛି। ଏବଂ ଆଉ ଗୋଟେ କଥା ହେଲା କି ଏବେ ଏ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ଏ ବାଘଟି କେଉଁଠି ଶିକାର କରାଯାଇଥିଲା, ଏ ଲୋକଟି କେଉଁଠୁ ଆଣିଥିଲା, କେତେ ଟଙ୍କାରେ ବିକ୍ରି କରିବା ପାଇଁ ତା ସହିତ ଡିଲ୍ ହେଇଥିଲା, ଆ ସହିତ ଆଉ କେଉଁମାନେ ଅଛନ୍ତି, ଏଇଟା ମଧ୍ୟ କ୍ରାଇମବ୍ରାଞ୍ଚ କାଢ଼ିବା ଦରକାର। ଏବଂ ଏତଦ୍ ବ୍ୟତୀତ ଗୋଟେ ଏତେ ବଡ଼ ପ୍ରତିଷ୍ଠିତ ଅର୍ଗାନାଇଜେସନରେ ସେ କାମ କରୁଛି ଏବଂ ତାରି ଆଢ଼ୁଆଳରେ ଏସବୁ ବେପାର ସେ କରି ଆସୁଥିଲା ଅତି ସୁରୁଖୁରୁରେ, ନିର୍ଦ୍ୱନ୍ଦ୍ୱ ଭାବରେ। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଶିକାରୀକୁ ଠାବ କରିବା, ବନ୍ଧୁକ କେଉଁଠୁ ଆସିଲା ତାକୁ ଠାବ କରିବା।
ବିଲକୁଲ, ବାଘ ଛାଲ ର୍ୟାକେଟ୍ କହିପାରିବା କି ଗୋଟେ ବଡ଼ ର୍ୟାକେଟ୍ ବା ବଡ଼ ନେଟୱାର୍କ କାମ କରୁଛି ଏବଂ ତାକୁ କିଭଳି ଭାବରେ ଧରିବ ଇଏ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ବଡ଼ ତଦନ୍ତର ଆବଶ୍ୟକତା ରହିଛି ଏବଂ ଏସଟିଏଫ୍ ମଧ୍ୟ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।